ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ କଥା ସମସ୍ତଙ୍କୁ କହିବା ପାଇଁ ଯାଉଛି। ଏଜ୍ ରିଲାକ୍ସେସନରେ ଯେଉଁମାନେ ଆଶାୟୀ ଅଛନ୍ତି, ତ ସେମାନଙ୍କୁ କହିବି, ଏଜ୍ ରିଲାକ୍ସେସନରେ ଆପଣମାନେ ଯେଉଁଭଳି ଭାବୁଛନ୍ତି କି ମୁଁ ହିଁ ସବୁ କିଛି କରିଦେବି, ମୋ ପାଖରେ ବହୁତ ସାରା ମାନେ ପାୱାର ଅଛି, ତେବେ ଏଇଟା ହେଉଛି ସବୁଠାରୁ ଗୋଟେ ରଙ୍ଗ ଇନଫର୍ମେସନ୍। ଆପଣମାନେ କେବେ ସେମିତି ଭାବନ୍ତୁ ନାହିଁ କି ମୁଁ ସବୁ କିଛି କରିଦେବି। ଓକେ, ବାକି ରହିଲା ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ସ ଅଛି, ଯେଉଁ ରେଗୁଲେସନ୍ ଅଛି, ତାକୁ ଆମେ ସେ ହିସାବ ଯଦି ଆମେ ମାନିବା, ତାହେଲେ ଆମେ କୌଣସି ପ୍ରକାର ଗୋଟେ କାମ କରୁଛନ୍ତି, ଆମେ ନିହାତି ରୂପେ ସଫଳ ପାଇବା। ତେବେ ଦେଖନ୍ତୁ ବନ୍ଧୁ, ବର୍ତ୍ତମାନ ଏଜ୍ ରିଲାକ୍ସେସନ୍ ନେଇକି ଆମର ପିଲାମାନେ, ବିଭିନ୍ନ ଡିଷ୍ଟ୍ରିକ୍ଟର ପିଲାମାନେ ବହୁତ ସାରା ପଦକ୍ଷେପ ନେଉଛନ୍ତି, କେସ୍ ବାସ୍ କରୁଛନ୍ତି। ତେବେ ଏଇଭଳି କ୍ଷେତ୍ରରେ ଆପଣମାନେ ଯଦି କୌଣସି ପ୍ରକାର ପଇସା, ଆପଣଙ୍କର ଯେଉଁ ପଇସା ପତ୍ରକୁ ନେଇକି ଯଦି କୌଣସି ପ୍ରକାର କାହାକୁ ଦେଉଛନ୍ତି କି କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସେଇଟା ଆପଣମାନଙ୍କର ରିସ୍କ। ମୁଁ ଆପଣମାନଙ୍କର କାହାରି ବି ଟଙ୍କାଟେ ନେଉନାହିଁ କି ମୋ ନାଁ ନେଇକି ଯେଉଁମାନେ ଆପଣମାନଙ୍କୁ ପଇସା ମାଗିବା ପାଇଁ ଚେଷ୍ଟା କରିବେ, ସେମାନଙ୍କୁ ଆପଣମାନେ ପଇସା ଦେବେ ନାହିଁ, ମୋ ନାଁ ନେଇକି ଯେଉଁମାନେ ପଇସା ମାଗିବେ। ବାକି ରହିଲା ଆପଣମାନେ କେସ୍ କେମିତି କରିବେ, କ'ଣ ନାହିଁ, ଭଲ ମନ୍ଦ, ଯଦି ଆପଣମାନେ ସେଇଟା ଯଦି ନିଜେ ନିଜେ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ମୋର ଯେତିକି ପିଲାମାନେ ଅଛ, ଯେଉଁମାନେ ଭାଇ ଭଉଣୀମାନେ ବି ଅଛନ୍ତି, ସବୁ ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ କହୁଛି, ବର୍ତ୍ତମାନ ଦୁନିଆର ସମସ୍ତେ ଏଇ ଦୁନିଆରେ ସମାନ ନୁହନ୍ତି। ଏଠି ପଇସା ଯେଉଁଠି ତ ମଣିଷର ଲୋଭଟା ହିଁ ସେଇଠି। ତେଣୁ କରିକି ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ କାହାରେ ଟଙ୍କାଟେ ମାଗୁନାହିଁ କି କାହାର ଟଙ୍କାଟେ ମୁଁ ଖାଉନାହିଁ କି କାହାର ଟଙ୍କାଟେ ନେଇକି ମୁଁ କୌଣସି ମୋ ବ୍ୟକ୍ତିଗତ କାମରେ ଲଗାଉନି। ଯଦି ଆପଣମାନେ ଗୋଟେ କେସ୍ କରୁଛନ୍ତି, ହାଇକୋର୍ଟ କେସ୍ କରୁଛନ୍ତି କି ଗଭର୍ଣ୍ଣମେଣ୍ଟକୁ ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ତାହେଲେ ଆପଣମାନେ ନିଜ ପଇସା ସେଇ ଜାଗାରେ ବିନିଯୋଗ କରନ୍ତୁ ଯେଉଁଟା ଆପଣମାନଙ୍କୁ କନଫର୍ମ ଲାଗୁଛି। ତ ଆପଣ ନିଜେ ଆସିକି ସେଇ ପଇସାଟା ସେଇ ଜାଗାରେ ଦିଅନ୍ତୁ, ନିଜ ହାତରେ ଦିଅନ୍ତୁ। କାହା ଆକାଉଣ୍ଟ ଦେବା କି କାହାକୁ ମାନେ କହିଦେବେ କି ଆପଣଙ୍କୁ ପଇସା ଅଛି, ଆପଣ କରିଦିଅନ୍ତୁ, ଏମିତି ଯଦି କରୁଛନ୍ତି, ତାହେଲେ କୌଣସି ପ୍ରକାର ଯେଉଁ ଠକାମିର ଶିକାର ହେଉଛନ୍ତି, ସେଥିରେ ମୁଁ ଦାୟୀ ରହିବି ନାହିଁ। ଆପଣମାନଙ୍କୁ ମୁଁ ଖୋଲାଖୋଲି କହି ରଖୁଛି, ମୁଁ ଏଥିରେ କୌଣସି ପ୍ରକାର ଦାୟିତ୍ୱ ନେଉନାହିଁ। ମୁଁ କେବଳ ଆପଣମାନଙ୍କର ଗୋଟେ ମାର୍ଗଦର୍ଶନ କରୁଛି, ମାନେ ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ଜରିଆରେ ଆପଣମାନଙ୍କୁ ଏକତା କରୁଛି, କମ୍ୟୁନିକେଟ୍ କରୁଛି। ଠିକ୍ ଅଛି, ମୁଁ ଏଥିରେ ଦାୟିତ୍ୱ ନେଉନି, ମୁଁ କେବଳ କମ୍ୟୁନିକେଟ୍ କରୁଛି କି ଆପଣମାନେ ଏଇ ଯେ ଏଇ ପିଲା ଏମାନେ ଦାୟିତ୍ୱ ନେଇଛନ୍ତି ଏଇ ଡିଷ୍ଟ୍ରିକ୍ଟରେ, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ଯାହା କିଛି ତାର ରହିଛି କ୍ରାଇଟେରିଆ, ତ ସେମାନେ ଆପଣଙ୍କୁ ଜଣାଇବେ। ଆପଣମାନେ ନିଜେ ସ୍ୱୟଂ ଆସିକି ସେଇ ଜିନିଷ ବୁଝିବେ। କିନ୍ତୁ ଘରେ ବସିକି ଆପଣମାନେ କାହା ଆକାଉଣ୍ଟରେ ପଇସା ଦେଉଛନ୍ତି, କ'ଣ ଭଲ ମନ୍ଦ କରୁଛନ୍ତି, ଯଦି ପଇସା ଦେଇସାରିଲା ପରେ ଯଦି ଆପଣ ଠକାମିର ଶିକାର ହେଉଛନ୍ତି, ତାହେଲେ ମୁଁ ଏଥିରେ ଦାୟୀ ରହିବି ନାହିଁ। ଆପଣମାନଙ୍କୁ ମୁଁ ଷ୍ଟାର୍ଟିଂରେ କହୁଛି, ଆପଣମାନଙ୍କୁ ମୁଁ ଏଇଟା 100 ବାର ବି ମଧ୍ୟ କହୁଛି, ଦୟାକରିକି ଆପଣମାନଙ୍କର ପଇସା ଆପଣଙ୍କ ପାଇଁ ମୂଲ୍ୟବାନ। ଯଦି ଆପଣମାନେ ଚାହୁଁଛନ୍ତି, ହଁ ସାର୍, ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଚ୍ୟାଲେଞ୍ଜ କରିବି ଏଜ୍ ରିଲାକ୍ସେସନ୍ ନେଇକି, କି ମୁଁ ଗୋଟେ କେସ୍ କରିବି କି ଯାହା କିଛି କରିବି, ତ ଯଦି ଆପଣମାନେ କେସ୍ ବାସ୍ କରୁଛନ୍ତି, ଯାହା କିଛି କରୁଛନ୍ତି, ନିଜେ ସ୍ୱୟଂ ଆସିକି ସେଇ ଜିନିଷ କରିବାକୁ ପଡ଼ିବ ସେଇ ଜାଗା ଉପରେ। ଆଉ କାହାକୁ ପଇସା ଦେଇଦେବେ, ତ ଯଦି ଆପଣଙ୍କ ପଇସା ସିଏ ନେଇଯିବ କି ଆପଣଙ୍କ ଫୋନ୍ ରିସିଭ୍ କରିବନି କି ଆପଣଙ୍କୁ ବ୍ଲକ୍ ଲିଷ୍ଟରେ ପକାଇଦେବ କି ଆପଣଙ୍କ ପଇସା ସିଏ ଦେବ ନାହିଁ କି ଆପଣଙ୍କର ପଇସାରେ କାମ ଲଗେଇବନି, ସେଥିରେ ମୁଁ ଦାୟୀ ରହିବି ନାହିଁ। ମୁଁ ଆପଣଙ୍କୁ ଆରମ୍ଭରୁ କହି ରଖୁଛି, ମୁଁ ଏଥିରେ କୌଣସି ପ୍ରକାର ଦାୟିତ୍ୱ ନେଉନାହିଁ। ଠିକ୍ ଅଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା, ସମସ୍ତେ ମନେ ରଖନ୍ତୁ। ସେକେଣ୍ଡ କଥା ହେଉଛି, ଆମର ପିଲାମାନେ ଏମିତି ବି ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କି ଆମେ ଏଜ୍ ରିଲାକ୍ସେସନ୍ ଆମେ ପୁରା ଯାହା ଆମ ଇଚ୍ଛାରେ ଆମେ ପାଇଯିବୁ। ଦେଖ, ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ସ ଅଛି, ଆମେ ସେ ରୁଲ୍ସ ରେଗୁଲେସନ୍ ହିସାବରେ ଆମକୁ ଚାଲିବାକୁ ପଡ଼ିବ। ସବୁ ବୋର୍ଡ଼ରେ ଗୋଟେ ଗୋଟେ ମାନେ ରୁଲ୍ସ ଥାଏ, ସବୁ ଡିପାର୍ଟମେଣ୍ଟରେ ମାନେ ଭିନ୍ନ ଭିନ୍ନ ରୁଲ୍ସ ଅଛି। ଦେଖନ୍ତୁ, ଆଳୁ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ମାଟି ଆଳୁ, ଆଉ ଗୋଟେ ହେଲା ଆପଣଙ୍କର ଖୁମ୍ବ ଆଳୁ। ଯେଉଁଟା ଆପଣମାନେ ଦେଖନ୍ତୁ, ଦୁଇ ପ୍ରକାର ଆଳୁ, ଆମେ ଖୁମ୍ବ ଆଳୁ ଆପଣମାନେ କହି ଜାଣିଥିବେ, ଯେଉଁ ମିକ୍ସଚର ଘାଟରେ ଆପଣ ପକାଉଛନ୍ତି ଖୁମ୍ବ ଆଳୁ। ତାପରେ ଆଉ ଗୋଟେ ସ୍ୱତନ୍ତ୍ର ବି ଆଳୁ ଯେଉଁ ଆମର ରହୁଛି, ନର୍ମାଲ ଆଳୁ ଆପଣମାନେ ଖାଉଥିବେ। କିନ୍ତୁ ଆଳୁ ନାଁ ହେଉଛି ଗୋଟିଏ, କିନ୍ତୁ ଆମର ମାନେ ତାର ହେଉଛି ମାନେ ଜାତି ଦୁଇଟା। ସେମିତି ଆପଣମାନଙ୍କର ଯେଉଁ ପୋଲିସ ବିଭାଗରେ ମାନେ ଯେଉଁ ରହିଛି ଡିପାର୍ଟମେଣ୍ଟ, ସବୁଥିରେ ଡିପାର୍ଟମେଣ୍ଟ ସବୁ ଅଲଗା ଅଲଗା ରହିଛି। ଓଡ଼ିଶା ପୋଲିସ ଗୋଟେ ଡିପାର୍ଟମେଣ୍ଟ, ଆମର ରହିଲା ଜେଲ୍ ୱାର୍ଡ଼ର, ସିଏ ଗୋଟେ ଡିପାର୍ଟମେଣ୍ଟ ଅଲଗା ରହୁଛି। ସିଏ ପୋଲିସରେ ଯାଉଛି, କିନ୍ତୁ ଡିପାର୍ଟମେଣ୍ଟ ଅଲଗା ଅଲଗା ରହୁଛି। କିନ୍ତୁ ପୋଲିସରେ, ଓଡ଼ିଶା ପୋଲିସରେ ଯେଉଁ ରୁଲ୍ସ ଅଛି, ଜେଲ୍ ୱାର୍ଡ଼ରେ ସେ ରୁଲ୍ସ ନୁହେଁ କି ଏକ୍ସାଇଜ୍ରେ ସେ ରୁଲ୍ସ ନୁହେଁ। ସବୁ ରୁଲ୍ସରେ ଗୋଟେ ଗୋଟେ ଆକ୍ଟ ଆଉ ଗୋଟେ ରୁଲ୍ସ ଥାଏ। ତେବେ ଯଦି ଆମେ କହିବା ନାହିଁ, ଜେଲ୍ ୱାର୍ଡ଼ରେ ଯେଉଁ ରୁଲ୍ସ ଅଛି, ଓଡ଼ିଶା ପୋଲିସ ସେଇ ରୁଲ୍ସ କର, କେବେ ସମ୍ଭବ ନୁହେଁ। ସେଥିପାଇଁ ଆପଣମାନଙ୍କୁ ରୁଲ୍ସରେ ହିଁ ଯିବାକୁ ପଡ଼ିବ। ଯଦି ଆପଣମାନେ କୌଣସି ପ୍ରକାର ଲିଗାଲରେ ଆପଣମାନେ କୌଣସି ପ୍ରକାର କେସ୍ କରୁଛନ୍ତି କି ଗୋଟେ ଆଇନ ଆପଣମାନେ ସାହାରା ନେଉଛନ୍ତି, ଯଦି ଅଭିଯୋଗଟା ଯଦି ଆଇନରେ ଥିବ, ମାନେ ଠିକ୍ ଥିବ, ତାହେଲେ ଆପଣମାନେ କେସ୍ରେ ଆପଣମାନେ ନିହାତି ରୂପେ ଜୟ କରିବେ। ଯଦି ଆପଣଙ୍କର କେସ୍ଟି ଯଦି ବେଆଇନରେ ଥିବ, ଆପଣମାନେ ଇଲିଗାଲ ରୂପେ ଆପଣମାନେ କେସ୍ କରିଥିବେ, ତାହେଲେ ଆପଣମାନେ କେବେ ସଫଳ ପାଇବେନି। ସେଥିପାଇଁ କି ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ସ ଅଛି, ସେଇ ରୁଲ୍ସ ହିସାବରେ ଯଦି ଆପଣ ଫଲୋ କରିବେ କି ସେଇ ହିସାବରେ ଯଦି ଯିବେ, ତାହେଲେ ଆପଣ ସଫଳ ପାଇବେ। ଏତିକି ଜିନିଷ। ଆଉ ବାକି ରହିଲା ପଇସା ପତ୍ରକୁ ନେଇକି, ଜମାରୁ ମୋ ନାଁରେ ଯଦି କିଏ ଆପଣଙ୍କୁ ପଇସା ମାଗୁଛନ୍ତି, ଆପଣ ଦେବେ ନାହିଁ।
କିମ୍ବା କୌଣସି ପ୍ରକାର ପଇସା କାହାକୁ ଦେଉଛନ୍ତି, ଯଦି ସେଥିରେ ଠକାମୀର ଶିକାର ହେଲେ, ତାହେଲେ ମୁଁ ସେଥିରେ ଦାୟୀ ରହିବି ନାହିଁ। ଆପଣମାନଙ୍କର ପଇସା ଆପଣଙ୍କ ପାଇଁ ମୂଲ୍ୟବାନ। ଯଦି ଆପଣ କେସ୍ ବାସ୍ କିଛି କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଆପଣ ନିଜେ ଆସିକି ସେ ଜାଗା ଉପରେ ଆସି ବୁଝିକି ସୁଝିକି ଆପଣ ସେ ଓକିଲମାନଙ୍କ ଠାରୁ ପରାମର୍ଶ ନେବେ ଆଉ ଆପଣ ସେ ଜାଗାରେ ପଇସା ଦେଇକି ଆପଣମାନେ ନିଜ କେସ୍ ଫାଇଲ୍ ନିଜେ ସେଠି ସାଇନ୍ କରିକି ଯିବେ। ଏଇଟା ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହୁଛି। ସେତେବେଳେ ମୋ ଦୋଷ ଧରିବେନି। ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆରେ କେବଳ ରାସ୍ତା ଦେଖାଉଛି, ଆପଣଙ୍କର ରାସ୍ତାରେ ଚାଲିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ଧନ୍ୟବାଦ।